ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ଡେଲି ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଦିନଟି ଆରମ୍ଭ କରିବା। ଆଜିର ଦିନଟି ଭଲ ନା ଖରାପ ଲାଷ୍ଟରେ ଏଣ୍ଡରେ ଯାଇକି ଜଣାପଡ଼ିବ, କାରଣ ମୁଁ ନିଜେ ବି ଜାଣିନି ଆଜିର ଦିନଟି ଭଲ ନା ଖରାପ। ତ ଚାଲନ୍ତୁ ଦେଖିବା। ମୁହଁଟା ଟିକେ ଶୁଖା ଶୁଖା ଲାଗୁଛି। ଶୁଖା ଶୁଖା ଲଗେଇଲେ ବି ମୁଁ ମଇଶ୍ଚରାଇଜର୍ ଲଗେଇବିନି। ମୋତେ ମଇଶ୍ଚରାଇଜର୍ ଲଗେଇବାକୁ ଜମାରୁ ବି ଭଲ ଲାଗେନି, କାରଣ ମୋର ଟିକେ ଅଏଲି ସ୍କିନ୍। ତ ଟିକେ ସମୟ ପରେ ପୁଣି ଅଏଲ୍ ବାହାରି ପଡ଼ିଥିବ। ମୋତେ ମଇଶ୍ଚରାଇଜର୍ ଲଗେଇଲେ ଇରିଟେଟ୍ ଲାଗେ। ତ ମୁଁ ଶୀତ ଦିନେ ସେତିକି ଇଏ ହେଲେ ଲଗାଏ, ନହେଲେ ନାହିଁ। ତ ଏଇଟା ହେଲା ମୁଁ ସିନ୍ଦୁର ଲଗେଇବାର ଟ୍ରିକ୍। କି ବୁଝିପାରିବେ ନ ବୁଝିପାରିବେ ମୁଁ ଜାଣିନି। ଯଦି ନୋଟିସ୍ କରିଥିବେ ତାହେଲେ ଜାଣିପାରିବେ, ଯଦି ନୋଟିସ୍ ନ କରିଥିବେ ତାହେଲେ ଜାଣିପାରିବେନି। ଏବେ ଗୋଟେ କ'ଣ ହେଇଛି ଯେ ଖାଲି ଓଠ ଶୁଖି ଶୁଖି ଯାଉଛି। ତ ଆଇବ୍ରୋ ଗୁଡ଼ାକ ଯେମିତି ହେଇଛି, ଭୂତ କିଆଁ ଏମିତି ହବ। ତାକୁ ବି ଟିକେ ଯାଇକି ସେଭ୍ ମାରିକି ଆସିବାକୁ ମନ ହେଉନି। ଆସିଲେ ଯିବି ବୋଲି ଭାବିଛି, ଟିକେ ଆଇବ୍ରୋ ସେଭ୍ କରିବି ବୋଲି। ଥଣ୍ଡା ବାକି ମୋତେ ମାନେ କ'ଣ କହିବି ଆଉ, କାଲିଠୁ ଥଣ୍ଡା ଏତେ ଜୋରରେ ଯେ ମାନେ ମୁଁ ସମ୍ଭାଳି ବି ପାରୁନି, ପେଲି ହେଲିଣି। ତ ବୋଉଙ୍କ ପାଇଁ ପେଲି ହେବା ବଟିକା ଆସିଛି, ମୋତେ ଆଜିଠୁ ପେଲି ହେବା ବଟିକା ଖାଇବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆଗ ସିନ୍ଦୁରଟା ଲଗେଇକି ଦିଏ। ଆସିଗଲେ, ଆସିଗଲେ, ରୁହନ୍ତୁ, ଲାଇନରେ ଥାନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ହେଲା।
ହସି ହସି ସଜ ହଉଛି ନା?
ହସି ହସି ନୁହେଁ, ବ୍ଲଗ କରି କରିକା। ରହ ତୁ।
ତୋଠୁ ବେଶୀ ସୁନ୍ଦର ମୁଁ ଦେଖାଯାଉଛି। ଦେଖ ଦେଖ, ଟିକେ ମୁହଁ କଲା। ନା ନା।
କୁକୁର ମୁତିଲା।
ନୋ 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 ଫେସିଆଲ, ମାନେ କିଛି ଲାଗୁନି।
ଦେଖେ କିଏ ଘୋଡ଼ା।
ଦେଖ ତୁ, ମୁଁ ମୋବାଇଲ ପାଖରେ ଠିଆ ହେଇଥିଲି।
ସିପ୍ରା, କିଏ ସୁନ୍ଦର କହିଲୁ ଏଠିକା?
ସିଏ obviously ତତେ ହିଁ
କ୍ୟାମେରା ଆଗରେ ସେ କହିବ। ସିପ୍ରା, ଟିକେ ତ ହୃଦୟରୁ କହିଲୁ, ତତେ କିଏ ସୁନ୍ଦର ଲାଗୁଛି ଏଇ ଦି ଜଣଙ୍କ ଭିତରୁ କିଏ? ସିପ୍ରାକୁ ନେଇକି ମେଡିକାଲ ଯିବି।
ଘର ଭିତରେ ସବୁଠୁ ଅସୁନ୍ଦର କିଏ?
ତୁ।
ର, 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 ସେ କହିବ।
ତା ହାର୍ଟ କଥା ମୋ ହାର୍ଟ ଜାଣିଦେଲା।
ବାବାଟାକୁ ଭୁଲି ଯାଇଛି।
ମୋ ବାବାଟାକୁ ଭୁଲି ଯାଇଛି। ଦେଖୁଛ ନା ପିଲା, ଏଟା ବୋପାର ପିଲା ନା କଣ କେଜାଣି ମୁଁ ଜାଣିପାରୁନି। କହିଲା ମୋ ବାବାଟାକୁ ଭୁଲି ଯାଇଛି। ସବୁଠୁ ଅସୁନ୍ଦର ମୋ ବାବା। ତାଙ୍କରି ପରେ ଏଡ଼ିକି ବଡ଼ ନାକ ଆଣିଛୁ ନିଜେ। ଆମେ ତ ମା ଭଳିଆ ନାକ ଆଣିଛୁ, ତୁ ବାବା ଭଳିଆ ନାକ ଆଣିଛୁ। ଦେଖ ନାକ ଡିଫରେନ୍ସ ଦେଖନ୍ତୁ, ମା ନାକ ଆଉ ବାବା ନାକ ଭିତରେ ଫରକ କଣ ଦେଖିଲେ?
କେଡେ ବଡ ନାକ, କେଡେ ନାକ।
ନିଜେ ଆଣିଛୁ, ପୁଣି ବାବାକୁ ଅସୁନ୍ଦର କହୁଛୁ। ହଉ ହଉ, ତୋତେ ଡ୍ରେସ୍ ଦେଇଦଉଛି, ବାହାରି ପଡ଼େ। ଆକ୍ଚୁଆଲି ସିପ୍ରାକୁ ନେଇକି ମେଡ଼ିକାଲ ଯାଉଛୁ, କାରଣ ଡକ୍ଟର କହିଥିଲା ଆସିକି ଟିକେ ଦେଖା କରିବାକୁ, ପ୍ଲସ୍ ଡେଲିଭରି ଡେଟ୍ କାଲି ଥିଲା। ଆଉ କାହିଁ ଟିକେ ଚେକଅପ୍ କରିକି ଅଲ୍ଟ୍ରାସାଉଣ୍ଡ ଟିକେ କରିକି ଆସିବୁ ବୋଲି ଯାଉଛୁ ମା ମୁଁ ନେଇକି ତାକୁ ନେଇକି। ଥଣ୍ଡା ମାନେ ସାଂଘାତିକ ଥଣ୍ଡା। ଚାଲ ଚାଲ, ଗାଡ଼ି ପୁଣି ଭଡ଼ା। ଚାଲ ମା। କଷ ଥଣ୍ଡା ବି ମତେ ଟିକେ ବଟିକା ନାହାନ୍ତୁ।
ଲକ୍ଷ୍ମଣ ଯିବେ କି ସୀତାଙ୍କ ସାଙ୍ଗରେ?
ଲକ୍ଷ୍ମଣ ଡୋର ଖୋଲିବେ। ଲକ୍ଷ୍ମଣଙ୍କ ପାଖକୁ ଫୋନ ଆଇଲେ ଉଠିକି ଯିବେ। ତୁ ଏଇପଟେ ବଝ।
ପ୍ରଥମେ ଆପଣ।
ଭାଉଜକୁ ନେଇକି ମେଡିକାଲ ଯାଉଛି। ଅଲ୍ଟ୍ରାସାଉଣ୍ଡ ହେଲା।
ଚାଲିଲା।
ଆଉ ଯାର ନର୍ମାଲ ଡେଲିଭରି ହବ, ସିଏ ତ ଗଡୁଥିବ, ତାକୁ ନେଇକି ଟେକିକି ନେଇକି ବୋଧେ ବେଡରେ ବାନ୍ଧିକି ଅଲ୍ଟ୍ରାସାଉଣ୍ଡ କରି।
ଲୁଣ ପକା ତା।
ତ ତାକୁ ସଜ ଭାତ ଦେଇଛି ମିଶେଇକି ମୁଠାଟେ ପଖାଳ। ହଁ, ନାଇଁ, ତୁ ଝୁଣୁକିଆ ଲାଗିଲାଣି ବା, ଖାଲିଆ ଲାଗିଲାଣି, ଖାଇ ହବନି। ଆସି କେତେଟା ହେଲାଣି? 5ଟା ହେଲାଣି। ହଁ, ଛାଡ଼ି ସାରିଲାଣି। ଆଉ ଦିଅ ନା, ଆଉ ଛଡ଼ା ନା ନା, ଆଉ ଛଡ଼ା। ଲୁଗାପଟା ଭିତରେ ପୁରେଇ ଦେଇଥିଲୁ। ଏ ମୁଣ୍ଡା ମୁଣ୍ଡା କରିକି ବାଡ଼ି ଦେଇଛି। ତାରି ଉପରେ ପିନ୍ଧିକି ପଳା।
ଆଉ ଗୋଟେ ବ୍ୟାଗ୍ ଦିଅ, ବସିଲେ ନେଇଯିବି।
ତୋ ରିଙ୍କିର ଦେହ ଭଲ ନାହିଁ, ଭଲ ଲାଗୁନି। ସିଏ କଣ ଲଗେଇଲାଣି କେଜାଣି।
ଏଇ ମାସ ସାରା ଔଷଧ ଖାଇଲାଣି, ଜାଣିଛୁ?
କମିବାର ନାଁ ଧରୁନି।
ଏତେ ଜୋରେ ଦେହ ଖରାପ, ମୋତେ ଥଣ୍ଡା ହେଇଛି, ଭଗବାନ କୁହନ୍ତୁନି। ଛିଙ୍କି ଛିଙ୍କି ହଇରାଣ ହେଇସାରିଲାଣି, ଆଖି ପତା ଫିଟୁନି ଆଉ ମୋର। ଟିକେ ଥଣ୍ଡା ନାକୁ ହେଲା ମାନେ ଶ୍ୱାସ ଧରି ପକଉଛି ଯେ ସେ ତାକୁ ବଳେଇକି ବାହାରି ପଡ଼ିଲାଣି ଯିବ ବୋଲି। ନାଇଟ୍ ଉପରେ ଲୁଗା ପିନ୍ଧିଦେଲାଣି। ତାରି ଉପରେ ପିନ୍ଧିକି ପଳା, ଯାଇକି ଶୋଇବୁ ସେମିତି। ସିଏ ବି ଆଜି ପୁରା ଆଲେଜିଆ ହେଇଯାଇଛି, ପୁରା ଆଲେଜିଆ। ଆଉ କେହି ଉଠି ପାରୁନୁ। ରିଙ୍କିର ବି ସିଆଡ଼େ ଦେହ ଭଲ ନାହିଁ ଯେ ତା କଥା ଶୁଣିକି ମୁଣ୍ଡ ମନ ଦୁଃଖ ଲାଗିଲାଣି। ଆକ୍ଚୁଆଲି କାଲି ଯେଉଁ ଡେଟ୍ ଥିଲା, ଡେଲିଭରି ଡେଟ୍ ଗଡ଼ିଗଲା। ମାନେ ଆଜିକାଲି ତ ଜାଣିଥିବେ କେମିତିଆ ରିସ୍କ ସବୁ ଜିନିଷରେ। ତ ବବୁଲ ଜମାରୁ ବି ସମ୍ଭାଳିଲାନି, କହିଲା ବେଗି ନେଇକି ମେଡ଼ିକାଲ ଯା। ସହଜ ବି ଆମକୁ ସେ ଡରେଇ ଦେଲା ଯେ ତା କଥା ଶୁଣିକି ଆମକୁ ବି ଭଲ ଲାଗିଲାନି। ତାକୁ ନେଇକି ଯାଇଥିଲୁ ଯେ ଡକ୍ଟର ଅଲ୍ଟ୍ରାସାଉଣ୍ଡ ଟିକେ ହେଲା। ମେଡ଼ିକାଲରେ ଠିଆ ହେଇ ହେଇ ହଲିଆ। ମେଡ଼ିକାଲ ଗଲୁ, ଡକ୍ଟର ଅଲ୍ଟ୍ରାସାଉଣ୍ଡ ଲେଖିଲେ, ଅଲ୍ଟ୍ରାସାଉଣ୍ଡ ଟିକେ ଗଲୁ। ସେଠି ଲୋକ ଯେ ବାବାରେ, 2 ଘଣ୍ଟା 3 ଘଣ୍ଟା କାଳ ବସିଛୁ। ଆମେ ଯାଇଥିଲୁ ସକାଳ 8ରୁ, 8:30ରୁ ଫେରିଲୁ 5ରେ। କେତେ ସମୟ। ଅଲ୍ଟ୍ରାସାଉଣ୍ଡ ହେଲା, ଅଲ୍ଟ୍ରାସାଉଣ୍ଡ ପୁଣି ଆସିଲୁ ଡକ୍ଟର ପାଇଁ। ଡକ୍ଟର ଯାଇଥିଲେ ଓଟିକି, ଓଟି ପାଇଁ ଅନେଇକି ବସିଲୁ, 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 ବସିଲୁ। ସେଠି 2 ଘଣ୍ଟା 2.5 ଘଣ୍ଟା କାଳ ବସିଲାରେ ପୁଣି ଡକ୍ଟର ଆଇଲେ, ଦେଖିଲେ, ତାପରେ ପୁଣି ଘରକୁ ଆଇଲୁ। ଖାଲି ଦହିବରା ଟିକେ ଟିକେ ଖାଇଥିଲୁ ଆସିକି। ଦହିବରା ଖାଇଥିଲୁ, ସିପ୍ରା ପଇଡ଼ ପାଣି ପିଇଥିଲା, ଏଠୁ ଇଲେକ୍ଟ୍ରିକ୍ ଫୁଟି ଟିକେ ପିଇଥିଲା, ପିଇଥିଲୁ, ଏମିତି ହେଇଥିଲା। ଆଉ ମିଲ୍ ଆଉ ଖାଇନଥିଲୁ, କାରଣ ମିଲ୍ ଖାଇବାକୁ ସମୟ ହେଲାନି। ଏଠୁ ଏତିକି, ଏଠୁ ଏତିକି ତ ହେଉଛି, ଆଉ ମିଲ୍ ଖାଇବୁ କେତେବେଳେ? ଯା ପୁଅ, ତାକୁ ନେଇକି ଯା। ଏ ପୁଅ, ଲୁହା କଣ୍ଟାଟା ତାକୁ ଦେଇଦେବୁ। ଆଁ ହଲୁଛି ଦଉଛି। ଚାଲ ଯିବା, ସିପ୍ରାକୁ ଛାଡ଼ିକି ଆସିବା। ଆଁ ମା କିଣିକି ଦେଲା। ମତେ ବି ସେଇଆ ଲାଗୁଛି। ନାଇଁ ନାଇଁ, ସେଇଆ ନୁହଁ ମ। ସିଝେଡ଼ିକି ପାଣି ପୁରେଇଲେ ଜଣା ପଡ଼ିବ। ତା ଦେହରେ ପୁରେଇକି ଆ ଦେହରେ ଓଜାରିଲେ କେଜାଣି। ମତେ ବି ସେମିତି ଲାଗୁଛି ଏଡ଼େ ବଡ଼ ବୋଲି। ଅଣ୍ଟା ଘଷା ହବ, କାଢ଼ିବୁ ଯାଇକି। ଆଁ ଘରେ ବ୍ୟାଗ, ଲୁଗାପଟା ବ୍ୟାଗ ବହରେ ହାଲିଆ ଲାଗୁଛି। ହଁ, ଯାଇକି ଗଡ଼ିବୁ। ଡବୁଲକୁ କହିବୁ ତରକାରୀ କିଣିକି ନେଇଯିବ ଯେ ତାହେଲେ ଖାଇଦେବ, ଶୋଇବ ଟିକେ। ରିଙ୍କିକି ଆଉ କହିବୁ କିଛି କରିବନି, ତା ଦେହ ଭଲ ନାହିଁ, ତୋ ଦେହ ଭଲ।
ତାର କଣ ହେଇଥିବ ଆଉ ତ ରୋଗ ବି ଛାଡୁନି ତାଠୁ।
ହଁ ପରା।
ଗୋଟାକ ପରେ ଗୋଟାକ ହଉଛି।
ପରା।
କଣ କରିବା, କହୁଛି ମୋର ହବନି, ତାର ତ ହଉଛି।
ତା ଆଖିରେ ଆଗ ଗଲେ ଡ୍ରପ୍ ପକେଇଦେବୁ। ଆଁ ଆଁ ହୁଁ। ଏତେ ଜୋର ଥଣ୍ଡା, ଏତେ ଜୋରେ, ଭଗବାନ। ସିପ୍ରା ଗଲା ହାରି, ମୁଁ ଆସିକି ଆଉ ଥରେ ଗଡ଼ିଲିଣି। ମୁଁ ମାନେ ବିଶ୍ୱାସ କରିନି, ଉଠିକି ତଳେ ଠିଆ ବି ହେଇପାରୁନି। ମୋ ଦେହ ଏତେ ଜୋରେ ଖରାପ, ଠିଆ ମାନେ କଥା କହିବାକୁ ବି ବଳ ନାହିଁ। ମୋ ଇଚ୍ଛା ବି ହେଉନି କଥା କହିବାକୁ। ଏମିତି ଡରେଇଲା ଯେ ମୁଁ ଭାବିଲି ପେଟ ଭିତରେ ଛୁଆର ଆଉ କ'ଣ ନ ହେଇଯାଉ ବୋଲି ମୁଁ ବାଧ୍ୟରେ ତାକୁ ନେଇକି ଗଲି। କାରଣ ରାମର ଡେଲିଭରି ବେଳକୁ 20 ଦିନ ଖଣ୍ଡେ ଲେଟ୍ ହେଇଯାଇଥିଲା। ତ ଯାଉ ଯାଉ ଡାକ୍ତର କହିଦେଇଥିଲେ, କହିଲେ ପେଟ ଭିତରେ ଆଉ ପିଲା ନାହିଁ। ତ ସେଇ ଟେନସନ୍ଟା ମୋର ମନେ ପଡ଼ିଗଲା। ମୁଁ କହିଲି ନା ନା, ନେଇକି ଦେଖେଇ ଦେବାଟା ହିଁ ବେଟର୍। ତ ନେଇକି ଯାଇଥିଲୁ ଯେ ଅଲ୍ଟ୍ରାସାଉଣ୍ଡ ହେଲା, କିଛି ନାହିଁ, ସବୁ ସବୁ ଠିକ୍ ଅଛି, ସବୁ ଓକେ ଅଛି। ଆଉ ସେ ଯେଉଁ ମ୍ୟାଡ଼ାମ୍ ଯେ ସେ କହିଲେ ତୁମେ ଘରକୁ ଯାଅ, ଯେତେବେଳେ ଡେଲିଭରି ଟାଇମ୍ ହେବ ଆସିବ, ନହେଲେ 7 ଦିନ ପରେ ଆସିବ ଯଦି ନହେଲା ତ ତାପରେ ଦେଖିବା କ'ଣ କରିବା। ତ ଈଶ୍ୱରଙ୍କୁ ଏବେ ପ୍ରାର୍ଥନା, 7 ଦିନ ଭିତରେ କେମିତି ହେଇଯାଉ। ତ ସିପ୍ରା ବି ହାଲିଆ, ମା ବି ହାଲିଆ, ରିଙ୍କିର ଦେହ ମୁଣ୍ଡ ଖରାପ ହେଇଗଲାଣି। ରିଙ୍କିଟାର କ'ଣ ହେଉଛି କେଜାଣି, ଖାଲି ଔଷଧ ଖାଉ ଖାଉ ବେଳ ଯାଉଛି। କ'ଣ କରିବୁ ତାକୁ ବୋଲିକି ମୁଁ କିଛି ଜାଣିପାରୁନି। ଖାଲି ଚୁଛା ରୋଗୁଣୀଟା ଯେ କେତେ ବଟିକା ଖାଇବ, କ'ଣ କରିବ କେମିତି କେଜାଣି, ଖାଲି ସେଇଟାକୁ ରୋଗ ହେଉଛି। କିଏ ତୁ ରହ, ଦେ ମୋତେ ଦେ।
ବେଟି।
କରିଥାନ୍ତୁ। ତୁ ସବୁ ଫୋନ୍ କ'ଣ ପାଇଁ ଉଠଉଛୁ କିରେ?
ବେଟି, ମୁଁ ସବୁ ଉଠଉଛି।
ନା, ତୁ ଫୋନ୍ ଉଠେଇବୁନି, ଜାଣିକି ମୋତେ ଦେଖେଇବୁ ଆଗ। କାହା ସାଙ୍ଗେ ମୁଁ ଦେହ ଭଲ ନାହିଁ, କଥା ହେବା ଗୋଟେ ସମୟ ରଖୁନି, ମାଡ଼ି ଯାଉଛି। ତ ଛାଡ଼ନ୍ତୁ, ଆଜି ବ୍ଲଗ୍ କିଛି ବି ହେଇନି, ଆଜି ବ୍ଲଗ୍ କିଛି ବି ହେଇନି। ଆଉ କାରଣ ମେଡ଼ିକାଲ କେସ୍ରେ ଗଲେ ମୋତେ ମୋବାଇଲ୍ ଉଠେଇକି ବ୍ଲଗ୍ ବନେଇବାକୁ ଭଲ ଲାଗୁନି ଟୋଟାଲି। କ'ଣ ଗୋଟେ ହେଇଥିବ ନ ହେଇଥିବ ଦେଖିବ, ମୋତେ ଏମିତି ବ୍ଲଗ୍ ଏମିତି କଣ୍ଟେଣ୍ଟ ଦେବାକୁ ମୋତେ ଇଚ୍ଛା ନୁହଁ। ତ କାହିଁକି ଜାଣି ମୋତେ ସେମିତି କଣ୍ଟେଣ୍ଟ ଦେବାକୁ ଇଚ୍ଛା ହୁଏନି। ତ ଯାହା ବି ହଉ, ମାଆକୁ ମା ହେଲୁ ମାର୍କେଟରେ ଯାଇଥିଲା ସଉଦା କିଣିବାକୁ। ମୁଁ ତାକୁ କହିଲି, ମା ଗୋଟେ ଡେକ୍ଚିଟେ ଦେବୁ। ସେ କ'ଣ ମୋତେ ସେ ମୁଁ ଯେଡ଼ିକିଟେ ରାନ୍ଧିଥିଲି, ମୋତେ ସେଡ଼ିକିଟେ ଭଳିଆ ସେ ଡେକ୍ଚି ଦେଖାହେଉଛି। ଦେଖିବା କ'ଣ ହେଉଛି ଆଉ, କି ନୂଆଟା ବୋଲି ସେମିତି ବଡ଼ ଦେଖାହେଉଛି କେଜାଣି, ଜାଣି ହେଉନି। ଦେଖିବା, ପାଣି କାଲି ପୁରେଇଲା ପୁଣି ଯଦି ନହେଲେ ରିଟର୍ଣ୍ଣ କରିବାକୁ ପଡ଼ିବ। ତ ଯାହା ବି ହଉ, ଆଉ ଗୋଟେ ଡେକ୍ଚି କିଣିକି ଦେଇଛି ଯାଇଛି। ଟିକେ ଗଡ଼ୁଛି। ଆଉ କ'ଣ କରିବି ଖାଇବାକୁ ଗୋଟେ ଚିନ୍ତା ଲାଗିଲାଣି। ମାଛ ଭାଇ ଆଣିଥିଲେ ସକାଳେ ଯେ ଭାଜିକି ଖାଇଛନ୍ତି, ଭଜା ଥୁଆ ହେଇଛି, ମାଛ ଭଜା। ଭାତ ଖାଇବେ। ରାଜା ତ ଯାଇ ଗଲାଣି ତା ସାଙ୍ଗର ଭୋଜିକି, ତାର ଆଜି ବର୍ଥଡ଼େ ଯେ ସିଏ ଆଇଛି ତା ସାଙ୍ଗର। ଆଉ ଆମେ ମା ପୁଅ କ'ଣ ଖାଇବୁ? ବୋଉ ହେରିକା ମାଛ ଭଜା ଆଣି ଖାଇଦେବି। ଦେଖିବା କ'ଣ ହେଉଛି। ଆଉ ଭାଇକି ନହେଲେ କ'ଣ କହିବି, ଆଣିବି ଟିକେ ଖାଇବାକୁ। ଆଉ ଉଠିକି ଠିଆ ହେବାକୁ ବଳ ପାଉନି, ଯେମିତି କୁରୁମ ଯେମିତି ହୁଏନି ଏମିତି ହେଇଗଲୁଣି ମୁଁ। ଖାଇବାକୁ ବସି ବଳ ପାଉନି। ତୋ ପଟେ ଜାଗା ଅଛି ଆହୁରି ରଜନୀ?
ହୁଁ।
ଆଉ କ'ଣ ଖାଉଥିଲୁ ଠିକ?
ଖାଇଛି, ତଥାପି ଖାଇଦେବି।
ବାବା ଆଉ ଅଛି ବାବା ଅଧିକ ଆଣିଥିଲି। ମୁଁ ଦେହଟା ଖାଇପାରୁନି, ତୁ ଅଧିକ ଖାଇବ, ମୁଁ ଟିକେ କଣ ଖାଇବି।